ଜଣେ ନାରୀ ଓ ପୁରୁଷ ମଧ୍ୟରେ କେବଳ ଏତିକି ଫରକ ଥାଏ, ଜଣେ ପୁରୁଷ ରାତିରେ ଲେଟ୍ରେ ଘରକୁ ଆସିଲେ ନାରୀ ଚିନ୍ତା କରେ, ହେଲେ ନାରୀ ଯଦି ରାତିରେ ଘରକୁ ଲେଟ୍ରେ ଆସେ ପୁରୁଷ ଡାଉଟ୍ କରିଥାଏ। କଥାଟା ଶୁଣିବାକୁ ଖରାପ ଲାଗିଲେ ମଧ୍ୟ କଥାଟା ସତ। ଜାଣିଛ ନା, ମଣିଷ କେବଳ ସେଇ ମଣିଷର କଥାକୁ ଚୁପଚାପ ଶୁଣିଥାଏ ଯାହାକୁ ସେ ହରେଇବାକୁ ଡରିଥାଏ। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ହେଲେ ଏକଥା ସତ ଯେ ଯେବେ ସମ୍ପର୍କ ନୂଆ ହୋଇଥାଏ ତ ଲୋକମାନେ କଥା ହେବାର ବାହାନା ଖୋଜନ୍ତି, ଆଉ ଯେବେ ସମ୍ପର୍କ ପୁରୁଣା ହୋଇଯାଏ ଲୋକ ଦୂରେଇ ଯିବାର ବାହାନା ଖୋଜନ୍ତି। ଗୋଟେ କଥା କହିବି, ଯିଏ ତମକୁ ପ୍ରକୃତରେ ପ୍ରେମ କରେ ସେ ତମକୁ ଛାଡ଼ି କେବେ ବି ଦୂରେଇ ଯିବନି। ତମ ଉପରେ ରାଗିକି ଅଭିମାନ କରିପାରେ, ହେଲେ ପରେ ସରି କହିକି ନିହାତି ଫେରି ଆସିବ। ସବୁ ମଣିଷର ଲାଇଫରେ ଏମିତି ଟାଇମ୍ ନିଶ୍ଚୟ ଆସେ ଯେବେ ତାର କାହା ସହ କିଛି ଦବା ନେବା ନଥାଏ ଆଉ ସେ ଏକା ହିଁ ଖୁସିରେ ରହିଥାଏ। ନା କେବେ ତା ଆତ୍ମାକୁ କଷ୍ଟ ହୁଏ, ନା କେବେ ତା ଆଖି କାନ୍ଦେ। ହେଲେ ଯେବେଠୁ ପ୍ରେମ ହୁଏ ତା ଦୁନିଆ ବଦଳିଯାଏ। ଆତ୍ମାକୁ କଷ୍ଟ ହୁଏ ଓ ଆଖି ବି କାନ୍ଦିବା ଶିଖିଯାଏ। ଯିଏ ତୁମକୁ କେବଳ ଟାଇମ୍ ପାସ୍ ପାଇଁ ପ୍ରେମ କରେ, ତମେ ଦେଖିବ ତାର ସବୁଠୁ ବଡ଼ ପରିଚୟ ଏଇ ଗୋଟିଏ ହୋଇଥାଏ, ତାକୁ ତମର ଅଭିମାନରେ କିଛି ଫରକ ପଡ଼େନି। ଆଉ ଯଦି ତମ ପ୍ରେମ ତମକୁ କୋଂଦେଇ ଶାନ୍ତିରେ ଶୋଇପାରୁଛି, ତେବେ ଭୁଲିଯାଅ ଯେ ସେ ତମକୁ ସଚ୍ଚା ପ୍ରେମ କରୁଛି ବୋଲି।